ସାଙ୍ଗମାନେ, ତୁମେ ଜାଣିଥିବ, 29 ସେପ୍ଟେମ୍ବର 2016ରେ ଭାରତ ଉରିର ପ୍ରତିଶୋଧ ନେବା ପାଇଁ ପାକିସ୍ତାନ ଉପରକୁ ପ୍ରଥମ ଥର ପାଇଁ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା। ହେଲେ ତୁମେ ଏଠି ଜାଣି ଆଶ୍ଚର୍ଯ୍ୟ ହେବ, ଏହା ପ୍ରଥମ ଥର ପାଇଁ ନଥିଲା, ଏହା ଦ୍ୱିତୀୟ ଥର ଥିଲା। କିନ୍ତୁ ତୁମ ମନରେ ପ୍ରଶ୍ନ ଆସୁଥିବ, ପ୍ରଥମ ଥର କେବେ ହୋଇଥିଲା ଆଉ କେଉଁଥିପାଇଁ ହୋଇଥିଲା? ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା। ଯଦି ଭିଡ଼ିଓ ଭଲ ଲାଗେ, ଏଇ ଭିଡ଼ିଓକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ। ଫ୍ରେଣ୍ଡସ୍, ପ୍ରଥମ ସର୍ଜିକାଲ ଷ୍ଟ୍ରାଇକ୍ 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ହୋଇଥିଲା। ଏହି ସର୍ଜିକାଲ ଷ୍ଟ୍ରାଇକ୍ ଏତେ ଘାତକ ଥିଲା ଯେ ପାକିସ୍ତାନକୁ ପୁରାପୁରି ୱାର ପ୍ଲାନିଂକୁ ଚେଞ୍ଜ କରିବାକୁ ପଡ଼ିଲା। ଏହି ଅପରେସନର ନାଁ ଥିଲା ଅପରେସନ ମାନ୍ଧାଲ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା 25ତମ ଇନଫେଣ୍ଟ୍ରି ଡିଭିଜନକୁ ସପୋର୍ଟ ଦେବା ପାଇଁ। ଏହା ଭାରତ ପ୍ରଥମ କ୍ଲାସିକ୍ ସର୍ଜିକାଲ ଷ୍ଟ୍ରାଇକ୍ ଥିଲା। ଏହି ଅପରେସନକୁ 31 ଡିସେମ୍ବର 1971 ରାତିରେ ଆରମ୍ଭ କରାଗଲା। ପାରାକମାଣ୍ଡୋଙ୍କୁ କୁହାଯାଇଥିଲା କି ଯେ ମାନ୍ଧାଲ ଗାଁ ଭିତରେ ପଶି ପାକିସ୍ତାନର ଆର୍ଟିଲାରୀ ୟୁନିଟକୁ ନଷ୍ଟ କରିବା ପାଇଁ। ଏହି ଅପରେସନ ପାଇଁ 9 ପାରା ଏସ୍ଏଫ୍ର 120 କମାଣ୍ଡୋଙ୍କୁ ବଛାଗଲା, ଯାହାକୁ ଲିଡ୍ କରୁଥିଲେ ମେଜର ସିଏମ୍ ମଲହୋତ୍ରା ଆଉ ଏମାନଙ୍କର କ୍ୟାପ୍ଟେନ୍ ଥିଲେ କର୍ଣ୍ଣଲ କେଡି ପାଠକ। ଅପରେସନ ଭିତରେ ପୁଞ୍ଚ ନଦୀକୁ ପାର କରି ମାନ୍ଧାଲ ଗାଁରେ ଯେବେ କମାଣ୍ଡୋମାନେ ପହଞ୍ଚିଲେ, ସେ ଦେଖିବାକୁ ପାଇଲେ ମାନ୍ଧାଲ ଗାଁ ପୁରାପୁରି ବିରାନ ପଡ଼ିଛି। ସେଥିମଧ୍ୟରେ ସେ ଗୋଟେ ବୁଢ଼ା ଲୋକକୁ ଦେଖିବାକୁ ପାଇଲେ। ସେ ତାଙ୍କ ସାହାଯ୍ୟରେ ପାକିସ୍ତାନ ସେନାର ଆର୍ଟିଲାରୀ ଗନ୍ର ପୋଜିସନ ଜାଣିବାକୁ ପାଇଲେ। ତାପରେ ପାରାକମାଣ୍ଡୋ ଛଅଟା ଟିମ୍ରେ ଭାଗ ହୋଇଗଲେ। ପାରାକମାଣ୍ଡୋ ମାନେ ଡାଇରେକ୍ଟ ଆଟାକ୍ କଲେ। କିଛି ସମୟ ଯୁଦ୍ଧ ପରେ ପାରାକମାଣ୍ଡୋ ପେନସିଲ୍ ସେଲ୍ ଏକ୍ସପ୍ଲୋଜିଭ ସାହାଯ୍ୟରେ ଆର୍ଟିଲାରୀ ଗନ୍କୁ ନଷ୍ଟ କରିଦେଲେ। ଏହି ଯୁଦ୍ଧ ସମୟରେ ପାକିସ୍ତାନର ଆର୍ମିର ଯବାନ କେତେ ଗୁଡ଼ିକ ଡରିକି ପଳାଇଗଲେ ଆଉ କିଛି ମରିଗଲେ। ହେଲେ ଆମର ପାରାକମାଣ୍ଡୋ ଦୁଇ ଜଣ ଯବାନ ଶହୀଦ ହୋଇଗଲେ ଆଉ 20 ଜଣ ଯବାନ ଇଞ୍ଜର୍ଡ ହୋଇଥିଲେ। ଏହି ଅପରେସନ ସକ୍ସେସଫୁଲ ହୋଇଥିଲା। ଏହି ଆଟାକ୍ ପାକିସ୍ତାନ ଆର୍ମିକୁ ଏତେ ବଡ଼ ଝଟକା ଦେଲା ଯେ ସବୁ ଯେତିକି ୱାର ପ୍ଲାନିଂ ଚେଞ୍ଜ କରିବାକୁ ପଡ଼ିଲା।